ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଏଥର ନୂଆ ବର୍ଷରେ ତରଙ୍ଗ, ଜି ସାର୍ଥକ ଏବଂ ନୂଆ ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣରେ ଆସିବାକୁ ଯାଉଛି ନୂଆ ନୂଆ ମେଗା ସିରିଏଲ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ ସିରିଏଲ ମାନଙ୍କରେ ନଜର ଆସିବାକୁ ଥିବା ନବାଗତ କଳାକାରମାନେ କିଏ ଏବଂ ସେମାନଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟର ପ୍ରଥମରେ ଆସୁଛି ଜି ସାର୍ଥକରେ ଆସିବାକୁ ଥିବା ନୂଆ ମେଗା ସିରିଏଲ ଖୁସିର ଛୁଙ୍କ। ତେବେ ଏହି ସିରିଏଲରେ ଲିଡ୍ ଆକ୍ଟର ଭୂମିକାରେ ନଜର ଆସିବାକୁ ଥିବା ଏହି ନୂଆ ହିରୋଙ୍କର ପ୍ରକୃତ ନାମ ହେଉଛି ତୁଷାର କେ ସିହ୍ନା ଏବଂ ତୁଷାର ପୂର୍ବରୁ ମଧ୍ୟ ବହୁତ ସାରା ସିନେମା ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ନଜର ଆସିସାରିଛନ୍ତି। ଏହାପରେ ନମ୍ବର 2ରେ ଆସୁଛି ନୂଆ ମେଗା ସିରିଏଲ ତୁ ଖରା ମୁଁ ଛାଇ। ତେବେ ଜି ସାର୍ଥକରେ ଆସିବାକୁ ଥିବା ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଥିବା ଏହି ସୁନ୍ଦରୀ ହିରୋଇନଙ୍କର ପ୍ରକୃତ ନାମ ହେଉଛି ସ୍ମୃତିରେଖା ରାଣା, ଯିଏକି ରଜ ସୁନ୍ଦରୀ ସିଜନ୍ 2ର ୱିନର ହୋଇଥିଲେ। ଏହା ସହିତ ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ନଜର ଆସୁଛନ୍ତି ଆଉ ଜଣେ ନବାଗତ ହିରୋ। ତେବେ ସେହି ହିରୋଙ୍କର ପ୍ରକୃତ ନାମ ହେଉଛି ଆର୍ ରଞ୍ଜନ ପଣ୍ଡା। ତେବେ ରଞ୍ଜନ ମଧ୍ୟ ଜଣେ ଭଲ ଆକ୍ଟର ସହ ଭଲ ଡ୍ୟାନ୍ସର ମଧ୍ୟ ଅଟନ୍ତି। ଏହାପରେ ନମ୍ବର 3ରେ ଆସୁଛି ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଥିବା ନୂଆ ମେଗା ସିରିଏଲ କାହାର ହେବି ମୁଁ କଣ୍ଢେଇ। ତେବେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ଜଗଜିତଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଜଣେ ନବାଗତ ଅଭିନେତ୍ରୀ। ତେବେ ସେହି ନବାଗତ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ଯିଏକି ବିଗ୍ ବ୍ରେକ୍ 2022ର ୱିନର ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।